ଅଛ, ଏମାନେ ଆମ ଗୋ ମାତା।
ନିଶ୍ଚିତ।
ଆମେ ସନାତନୀ, ଏମାନେ ଆମେ ଗୋ ମାତା ବାଛୁରୀ। ତ ତାଙ୍କୁ ଦୟାକରି ପାଣି ଫୋପାଡ଼ିବା, ବାଡ଼ି ମାରିବା।
ହ୍ୟାଲୋ, ନମସ୍କାର। ଆଜି ମୁଁ ଗୋ ମାତାକୁ ନେଇ କିଛି ବିଷୟ କହିବାକୁ ଚାହୁଁଛୁ। ଯେଉଁମାନେ ଗୋ ମାତା ମାତା ବୋଲିକି ଶସ୍ତାରେ କହୁଛନ୍ତି ସବୁ, ସେମାନଙ୍କୁ କିଛି ବିଷୟ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନି, ଏମାନେ ଗୋ ମାତା କେଉଁ କେଉଁ ମାନେ ଆଙ୍ଗେଲରେ କହୁଛନ୍ତି। ଦେଖନ୍ତୁ, ଗୋ ତ ଗାଈ ତ ଆମକୁ ଜନ୍ମ ଦେଇନାହିଁ। ହେଲେ ଗାଈ ଦ୍ୱାରା ଆମେ କ'ଣ ଫଳ ପାଉଛୁ? ଆମେ କିଛି ନାହିଁ। ହେଲେ ଖାଲି କ୍ଷୀର ଟିକେ ଦେଉଛି। କ୍ଷୀର ତ ବୁଢ଼ ମଧ୍ୟ, ମଇଁଷି ମଧ୍ୟ ଦେଉଛି, ଘୁଷୁରୀ ଦେଉଛି, କୁକୁର ଦେଉଛି, ଛେଳି ଦେଉଛି, ଗଧ ଦେଉଛି, ଓଟ ଦେଉଛି, ସମସ୍ତେ ଦେଉଛନ୍ତି। ଖାଲି ଗାଈ ଏକା କ୍ଷୀର ଦେଉଛି ନା ଖାଲି ଗାଈର କ୍ଷୀର ଏକା ସବୁ କାମରେ ଆଉଛି? ଜାଣିଥିବେ, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆପଣମାନେ ଦେଖିଥିବେ, ରାମଦେବ ବାବା ସେ ଗୋଟେ ଗଧର କ୍ଷୀର ଦୁଇଁକି ପିଇବାଟା। ଆଉ ସେ କହୁଛନ୍ତି ଯେ ଦୁନିଆର ସବୁଠୁ ଭିଟାମିନ୍ ଆଉ ଶ୍ରେଷ୍ଠ କ୍ଷୀର ହେଉଛି ଗଧ କ୍ଷୀର, ଆଉ ବେଶୀ ପଇସା ମଧ୍ୟ। ତା ଅର୍ଥ ଗାଈଠୁ ମଧ୍ୟ ଗଧର କ୍ଷୀର ବହୁତ ଭଲ। ବୁଝିପାରୁଛନ୍ତି ନାହିଁ? ଆଉ ଗୋଟେ କଥା କହୁଛି ମୁଁ, ଯେଉଁମାନେ ଗାଈକୁ ନେଇକି ମାତା ବୋଲି ମାନୁଛ, ତୁମମାନେ ଗାଈଟା ସୁସ୍ଥ ସବଳ ଥିଲା ସମୟରେ ତୁମମାନେ ତାର କ୍ଷୀର ଦୁଇଁ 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 ତା ରକ୍ତ ସବୁ ଶୋଷି ଦେଉଛ। ବୁଢ଼ୀ ହେଲା ପରେ ତୁମେ କାହିଁକି ଛାଡ଼ି ଦେଉଛ ପଦାକୁ, ବିକି ଦେଉଛ କାହିଁକି ଅନ୍ୟମାନଙ୍କ ହାତରେ, କୁହ? ହଁ, ଯଦି ତୁମେ ଗାଈକୁ ତୁମେ ମାତା ବୋଲି ମାନୁଛ, ତୁମେ ବଳଦକୁ କାହିଁକି ବାପା ବୋଲି ମାନୁନ? ବଳଦକୁ ମଧ୍ୟ ବାପା ବୋଲି କୁହ ନା। ଆଉ ଗାଈଠୁ ଆମେ ବଳଦ ଦ୍ୱାରା ବହୁତ କିଛି ଆମେ ସାହାଯ୍ୟ ପାଉଛୁ, ଚାଷବାସରେ, ବିଭିନ୍ନ କ୍ଷେତ୍ରରେ ଚାଷ ପାଉଛୁ। ତୁମେ ତାକୁ ମଧ୍ୟ ବାପା ବୋଲି ଡାକ, ଭଲ ହେବ। ବୁଝିପାରୁଛ ନା? ଦେଖନ୍ତୁ, ଆମ ଭାରତ ବିଫ୍ ଏକ୍ସପୋର୍ଟରେ ନାଇଁକି ବୋଧେ ସେକେଣ୍ଡ ନମ୍ବର ଅଛି। ଆମ ଭାରତରୁ ନାଇଁକି ଗାଈ ଗୋରୁ ନାଇଁକି ବିଦେଶକୁ ବହୁତ ଯାଉଛି, ବହୁତ ବହୁତ। ତ ଗାଈ ଗୋରୁ ନାଇଁକି ଯାଉଛି ବିଦେଶକୁ କାଟିକି ଖାଇବା ପାଇଁ, ତୁମେ କାହିଁକି ସରକାର ତୁମେ କହୁନ? ଏ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ସରକାର ତ ନାଇଁକି ବିଫ୍ ଗୋହତ୍ୟା ବିରୋଧୀ ସରକାର ସେଇଟା। ତ ତାଙ୍କୁ କାହିଁକି କହୁନ ହେଲେ ଯେ ଗୋ ଚାଲାଣ ହେଉଛି, ବିଦେଶକୁ ରପ୍ତାନି କରାଯାଉଛି, ସେସବୁ ବନ୍ଦ ହଉ ବୋଲି କାହିଁକି କହୁନ? କାହିଁକି ସେ ସରକାର ଏପର୍ଯ୍ୟନ୍ତ ବିଫ୍ ବିଦେଶକୁ ପଠାଇବା ବନ୍ଦ କରୁନାହିଁ ହେଲେ? କାହିଁକି ନିଜ ବାପା ମାଆକୁ ବିକୁଛ ପଦାକୁ କାଟିକି ଖାଅ ବୋଲି? ହଁ, ଗାଈ ଗୋରୁ ଶୀତ କାକରରେ, ବର୍ଷା ଥଣ୍ଡାରେ ପଦାରେ ବୁଲିଲା ସମୟରେ ତୁମେ କାହିଁକି ତୁମ ଘର ଭିତରେ ନେଇ ରଖୁନ? କାହିଁକି ପଘାରେ ବାନ୍ଧିକି ଜୀବନ ସାରା ରଖୁଛ ତାକୁ? ଯଦି ଗାଈ ଯଦି ମାତା, ତାର ବୁଦ୍ଧି ଜ୍ଞାନ ଯଦି ଅଛି ବୋଲି ତୁମେ ଭାବୁଛ, ପଘାରେ ବାନ୍ଧିକି କାହିଁକି ରଖୁଛ ଗୁହାଳରେ ମଶା ମାଡ଼ ଖାଇ ଖୁଆଇକି? ହଁ, ଘର ବି ନିଜ ବେଡ଼ରୁମ୍କୁ ନେଇକି ରଖୁନ। ବେଡ଼ରୁମ୍ରେ ନେଇକି ତାକୁ ଆଳନ ପାଳନ କରିକି, ତାକୁ ସଫା ସୁତୁରା ଗାଧା ପାଧା କରିକି ଗୋଟେ ଥାଳିରେ କାହିଁ ଖାଉନ? କାହିଁ ତୁମ 3 ଦିନର ପଚା ସଢ଼ା ତୋରାଣି ପାଣି ଦେଉଛ ତାକୁ? କାହିଁକି ଦେଉଛ? ଏଇଟା ତୁମର ଗୋମାତା ପ୍ରେମ ତୁମର ଏଇଟା? ଆଁ ଦେଖ, ଅନ୍ଧଭକ୍ତ ହେବାର ମଧ୍ୟ ଗୋଟେ ସୀମା ଅଛି। ତୁମମାନେ କେବେ ଶିକ୍ଷିତ ହେବ ମୁଁ କିଛି ବୁଝିପାରୁନାହିଁ। ହେଲେ କେବେ ତ ତୁମେ କେରଲା ଲୋକ ପରି ଶିକ୍ଷିତ ହୁଅ, ନର୍ଥ ଇଣ୍ଡିଆନ୍ ଲୋକ ପରି ଟିକେ ଶିକ୍ଷିତ ହୁଅ, ଗୋଆ ଲୋକ ପରି ଶିକ୍ଷିତ ହୁଅ। ସେମାନେ ଗୋମାତାକୁ ସେମାନେ କେମିତି ବ୍ୟବହାର କରୁଛନ୍ତି ସେମାନେ ଜାଣିଛନ୍ତି। ତାଙ୍କର ବାପା ମା' କିଏ, ଗାଈ ଗୋରୁ କ'ଣ, ତାଙ୍କର ଛେଳି ମେଣ୍ଢା ପୋଢ଼ ମଇଁଷି କ'ଣ ସେମାନେ ଜାଣିଛନ୍ତି। ଗାଈ ଗୋରୁ ପୋଢ଼ ମେଣ୍ଢା ମଇଁଷିକୁ କେରଲା ଲୋକ ସେମାନେ ଭଲ ରେସପେକ୍ଟ ଦିଅନ୍ତି। ଆପଣମାନେ ଜାଣିଥିବ କେମିତି ରେସପେକ୍ଟ ଦେଉଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି, ସେମାନେ ଦେ ଆର୍ ଏଜୁକେଟେଡ଼, ମୂର୍ଖ ନୁହନ୍ତି, ସେମାନେ ଶିକ୍ଷିତ। ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସମସ୍ତେ ସମସ୍ତେ ଖାଉଛନ୍ତି ଏଇଠି, ଗାଈ ଗୋରୁ ସବୁ ଖାଉଛନ୍ତି ଏଇଠି। ଏଠି କୌଣସି ଜାତି ଧର୍ମ ନାହିଁ ହେଲେ କେରଳାରେ। କେବଳ ଅଶିକ୍ଷିତ ଲୋକମାନେ, ବୁଝିପାରୁଛ, ଅଶିକ୍ଷିତ ଅମାନସିକ ଲୋକମାନେ, ମାନେ ଗୋଟେ କୁଚିନ୍ତା ଭରି ରହିଛି, ଯଦ୍ୱାରା ଏମାନେ ପାଗଳ ପରି ହେଉଛନ୍ତି। ପଶୁ ଜନ୍ତୁ ମଧ୍ୟ ବାପା ମା' ବୋଲି ମାନୁଛନ୍ତି, ବୁଝିପାରୁଛନ୍ତି ତ? ସମସ୍ତଙ୍କୁ କହୁଛି, ମାନେ ଟିକେ ବୁଦ୍ଧି ଖଟିକି ଜୀବନଯାପନ କର, ଭଲ ମଣିଷ ହୁଅ। ଗୋଟେ ସତ୍ ବୁଦ୍ଧି ଭଗବାନ ଦେଇଛନ୍ତି, ତାକୁ ଠିକ୍ ଭାବରେ ୟୁଟିଲାଇଜ୍ କର। Okay, thank you.